ମାଛ ବେସର ବନାବାର୍ ଲାଗି ମାଛକେ ଏଇଟା ମୁଇଁ ବହୁତ ଭଲ ଭାବେ ଧୋଇ ଦେଇଛେ 3-4 ଥର ପାଣିରେ ଦେଇକିରି। ଏବେ ଆମେ ଏତାର ଉପରେ ଟିକେ ବାକି ନୁନ୍ ଦେମା, ତାର ଉପରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ମିର୍ଚା ଗୁଣ୍ଡ, ତାର ସାଙ୍ଗେ କଲର୍ ମିର୍ଚା ବି ଟିକେ ଦେମା, ଟିକେ କଲର୍ ଆଇବା ବୋଲିକିରି। ଏବେ ତାକେ ଭଲ ଭାବେ ଟିକେ ମିଶେଇ ଦେମା। ଏବେ ଏସବୁକେ ଟିକେ ଭଲ ଭାବେ ମିଶେଇ ଦେମା। ଇଆଡ଼େ ଦେଖୁନ୍, ଆମର ତେଲ ପୁରା ତାତି ଗଲାନ। ଏବେ ଇନ ମୁଇଁ ମାଛମାନଙ୍କୁ ଲଗେଇଦେମି। ଦେଖୁନ୍, ମାଛମାନଙ୍କୁ ଇନ ମୁଇଁ ଲଗେଇ ଦେଇଛେ। ଏବେ ଏଟାକେ ଉଲ୍ଟେଇକିରି ଭାଜିଦେବା। ଏଟା ମାଛର ମୁଣ୍ଡ ଆଉ ଲାଞ୍ଜ ସବୁକେ ଛାଣି ଦଉଛେ। ଏଇଟା ଦେଖୁନ୍, ମାଛକେ ଛାଣି ଦେଇକିରି ରଖିଛେ। ପିଆଜ ଆମର ଭଜା ହେଇଗଲାନ। ଏତାର ଉପରେ ଏବେ ମୁଇଁ ଟମାଟର ଗୋଟେ ଫାଲ କାଟିକିରି ରଖିଥିଲି, ତାକେ ପକେଇ ଦଉଛେ। ଗ୍ୟାସ୍ ଟିକେ କମ୍ କରିଦେମା। ଏବେ ଏତାର ଉପରେ ମାଛ ବେସର ବନାବାର୍ ଲାଗି ବେସର ପକାମା। ଦେଖୁନ୍, ବେସର ପୁରା ଏମିତି ଦେଇ ଦେଇଛେ ମୁଇଁ। ଏବେ ତାର ଉପରେ ଟିକେ ନୁନ୍ ପକଉଛେ, ଦେଖିକିରି ଦେବେ, ମାଛ ଉପରେ ଆମେ ଦେଇଥିଲା ନୁନ୍। ଏବେ ଟିକେ ହଳଦୀ ପାଉଡ଼ର, ଆଉ ଟିକେ ମିର୍ଚା ଗୁଣ୍ଡ, ଦେଖୁନ୍, ମସଲା କଷାଟା ଟମାଟର ମାନେ ସବୁ ଗାଠିଆ ରହିଯାଉଛେ, ସବୁକେ ଟିକେ ବିଲେଇ ଦଉଛେ ମୁଇଁ। ମସଲା ପୁରା ଭାଜି ହେଇଗଲାନ, ତେଲ ମାନେ ଦେଖୁନ୍ ଉପରକେ ପୁରା ଉଠି ଆଇଲାନ। ସୋରିଷ ମସଲାକେ ବେଶୀ ଭାଜିଲେ ବି ଭଲ୍ ନାଇଁ ଲାଗେ, ପିତା ଲାଗିଯାଏସି। ବୋଲେ ଏତ୍କି ହିଁ ଆମେ ଭାଜମା। ଏବେ ମୁଇଁ ଇନ ପାନି ଟିକେ ଆଡ଼୍ କରୁଛେଁ।
ଗଲେ ତାର ଉପରେ ଆମେ ମାଛମାନଙ୍କୁ ଦେଇଦେମା। ଦେଖୁନ୍, ଫୁଟି ଆଇଲାନ। ଏବେ ଯେନ୍ ମୁଇଁ ଆଲୁ ଭଜା କରି କରି ରଖିଥିଲି, ତାକେ ମୁଇଁ ଇନ ମିଶେଇ ଦଉଛେଁ। ଦେଖୁନ୍, କେନ୍ତା ପାନି ଖୋଦୁ ଖୋଦୁ ପୁରା ଫୁଟିଗଲାନ। ଏବେ ସବୁ ମାଛ ପିସ୍ ମାନଙ୍କୁ ଇନ ଲଗେଇଦେମା। ମୁଇଁ ବେଶୀ ମାଛ ନାଇଁ ଆନି, କାଁ କରି ବେଲେ ଆମେ ତ ଦୁଇ ଜଣ ନ, ବେଶୀ ମାଛ କାଁ କର୍ମୁ କହିକିରି ନାଇଁ ଆନି। ଏବେ ଟିକେ ଗ୍ୟାସ୍ ସିମ୍ କରି କରି ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ଆମର ମାଛ ତରକାରୀ ରେଡ଼ି ହେଇଗଲାନ। ତାର ଉପରେ ଆମେ ଧନିଆ ପତ୍ର ଟିକେ ପକେଇଦେମା। ଆପଣମାନେ ନିଶ୍ଚୟ ଘରେ ଥରେ ବନେଇ ଦେଖିବେ ମୋ ଷ୍ଟାଇଲରେ ମାଛ ବେସର। ମୁଇଁ ଏନ୍ତା ହିଁ ବନାସି। ଥରେ ବନେଇ ଦେଖୁନ୍, ଖାଇବେ ଆଉ କେନ୍ତା ଲାଗଲା ମୋତେ ଜଣାବେ କମେଣ୍ଟ ମାଧ୍ୟମରେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।